ମକା କୋଉଠି ଅଛି?
ଏଇଟା କ'ଣ ପିସ୍ 10 ଟଙ୍କା?
କେଜି 10 ଟଙ୍କା ନାହିଁ, କେଜି 40 ଟଙ୍କା। ଚାରିଟା ଉଠୁଛି ମାନେ ସେ 10 ଟଙ୍କା ପଡ଼ିଲା ଆଉ।
ହଁ, ଚାରିଟା ନା ପାଞ୍ଚଟା ଆଜି ଆସିଛି? ଚାରିଟା।
ଚାରିଟା। ମିଠାଟା ଭଲ କମ ନା, ପୁରା ସୁଇଟ୍ କର୍ନ ନା ମିଠା ମକାଟା।
ହଉ, ଏଇଠି ରଖିଦିଅ।
ବଢ଼ିଆ ଲାଗୁଛି। ଏରା ସବୁ ସଫା କରିଦେ।
ମୁଁ ମକାଟା ଟିକେ ବସେଇ ଦିଏ।
ଆଉ 3 ଟଙ୍କା ପକେଇଦେଲୁ?
3 ଟଙ୍କା ପକେଇଦେ।
ନା, ତୋର ଗୋଟେ ଝିଅର ଗୋଟେ।
ଆଉ ବାପ ଝିଅ ସମସ୍ତେ ଖାଇବାକୁ ମିଠାକୁ ପସନ୍ଦ, ମକା ପସନ୍ଦ ବୋଧେ। ମୁଁ କାହିଁ ଛାଡ଼ିବି? ମୁଁ ବି ଟିକେ ଖାଇବି ନା ନାହିଁ?
କର, 2 ଦିନ ଖାଇବି। ଏରା ସଫା କରିଦେବୁ ଏରା ଖୋଳ ଗୁରା।
ହଁ, ଆଉ ତାଙ୍କ ହଣ୍ଡା କୁଆଡ଼େ ଗଲା? କାଲିର ଚିକେନ୍ ଅଛି, ଖାଇଦେଇ ପଳେଇବ ଆଜି।
ବେକାରିଆ କଥା କାଇଁ କରୁଛୁ ମ? ବେକାରିଆ ଚିକେନ ଫାଲତୁ ଲାଗୁଛି ଛି। କାଲି।
ମକାଟା ସିଝିଲେ। ମାମା ପୁରାପୁରି ରେଡ଼ି, ଚାଲ କମ୍।
ଜୋତା ଜୋତା।
ମାମାଙ୍କ ଦେହ ଭଲ ନଥିଲା, 2 ଦିନ ସ୍କୁଲ ଆବସେଣ୍ଟ ଥିଲା, ଏକ୍ଜାମ୍ ଥିଲା। ଆଜି ତାପରେ ସ୍କୁଲ ସେ ଯାଉଛନ୍ତି।
ଗୋଡ଼ ଖସିବ, ଗୋଡ଼ ଖସିବ, ଗୋଡ଼ ସ୍ଲିପ୍ ହେଇଯିବ।
ଜୋତାଟା ପିନ୍ଧ, ଧରନି ଜୋତା ହାତରେ, ପିନ୍ଧ ପିନ୍ଧ।
ଖସିବ ଗୋଡ଼ରେ, ପଡ଼ିଯିବୁ ଫେରେ, ମୁଣ୍ଡ କଣା ହେଇଯିବ। ପାଣି ଦେଖା ଲେଫ୍ଟ ଲେଫ୍ଟ।
ବାହାରିଲେ ବାହାରିକି ସ୍କୁଲ ଗଲେ ମାମା।
3 hours later.
ଦେଖନ୍ତୁ, ଏପଟେ ମୋ ମାମା ସ୍କୁଲ ଆସିକି ଖାଇକି ଶୋଇଥିଲେ। ଶୋଇକି ଉଠିକି ଏବେ କ'ଣ ଖାଉଛନ୍ତି? ଏଇଟା କ'ଣ ଖାଉଛ? ସୁନି ପାମ୍ପୁଡ଼ି, ସନ୍ଦେଶ, ସୁନି ପାମ୍ପୁଡ଼ି। ହଁ, ସେ ଖାଇକି ଯିବା କୁଆଡ଼େ? ପାର୍କ ଯିବା ନା ପାଠ ପଢ଼ିବା? ପାର୍କ ଯିବା। ଭଲ ଲାଗୁଛି ନା? କିଏ ଆଣିଥିଲେ? ବାବା। ଟେଷ୍ଟି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ଆସିକି ହେଇଗଲା 6ଟା। ମୁଁ ସନ୍ଧ୍ୟା ଦେଇକି ଆସିଲିଣି, 6ଟା ବାଜି 10 ମିନିଟ୍। ମୋ ମାମାଙ୍କ ପାଇଁ ଏବେ ମୁଁ ମକା ଏପଟରେ ସିଝେଇକି ରଖିଥିଲି। ମାମାଙ୍କ ଜରୁଆ ପାଟି, ଜ୍ୱରଟା ଛାଡ଼ିଛି, ଦେହଟା ଭଲ ଲାଗୁନି। ମକା, ଲେମ୍ବୁ, ବିଟ ଲୁଣ, ଲଙ୍କାଗୁଣ୍ଡ ସବୁ ରେଡ଼ି କରି ରଖିଛି। ଏଥିରେ ମରାଯିବ। ମାମାଙ୍କ ମାମା, ତୁମ ସାଧା ସାଧା ଖାଲି ମାରୁଛୁ ବା।
ଏଟା ମୋର।
ପାଣି ପିଅ ମାମା, ହିକା ଦଉଛି। ଏଇଟା ସବୁ ମାରିବି।
ଏଟା ରାଗ।
ନା ନା, ସାଧା ବା। ମାରିକି ମାମାଙ୍କର ଗୋଟେ, ମୋର ଗୋଟେ, ଆମେ ମାଆ ଝିଅ ଏବେ ଖାଇବୁ। ମାମା ଖାଇସାରିଲା ପରେ ଟାଇମ୍ ସାଢ଼େ 6ଟା 7ଟା ଭିତରେ ମାମା ଯିବେ ପାଠ ପଢ଼ିବେ। ପାଠ ପଢ଼ିବେ, 9ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। 7ଟା, 8ଟା, 9ଟା, 9ଟା ପର୍ଯ୍ୟନ୍ତ ପଢ଼ିବେ। ତାପରେ ନେକ୍ସଟ 9ଟାରେ ମୁଁ ଯିବି ରୋଷେଇ କରିବା ପାଇଁ। ଆଜି ଗୁରୁବାର ଯେହେତୁ ଅଛି, ରୁଟି ଆଉ କ'ଣ ଗୋଟେ ତରକାରୀ କରିଦେବା, ଟିକେ ଭଜାଭୁଜି ଟିକେ କରିଦେବା, ଚଳିଯିବ ନା କ'ଣ ମା? ରୁଟି ଆଉ କ'ଣ ଭଜା କରିଦେବା। ନେଇଯାଅ।
ଏଟା ଟୋଟଲା ହେଇଛି ଦେଖନ୍ତୁ।
ହଁ, ମୁଁ ପାଣି ଗ୍ଲାସ୍ ଆଣିଥାନ୍ତି ତୁମ ଲାଗି। କ'ଣ ହେଲା? ନିଅ ନିଅ, ପାଣି ପିଇଦିଅ, ପାଣି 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 ପିଇଦିଅ, ହିକା ଦଉଛି।
ଖାଉ ଖାଉ।
ଆଉ ପିଇଦିଅ ନା, ଗରମ ପାଣି ପିଇବ ହେଲା, ଥଣ୍ଡା ପାଣି ପିଇବନି। ମାମାଙ୍କୁ ପାଠ ପଢ଼େଇବି। ପାଠ ପଢ଼ି ସାରିଲା ପରେ ରୋଷେଇବାସ କରିବୁ। ଏଇସବୁ ମୋର ଡେଲିର କାମ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ନୋଟିଫିକେସନ୍ ଆପଣଙ୍କ କତିରେ ପହଞ୍ଚିବ। ମୁଁ ଯାହା ଭିଡ଼ିଓ ଡେଲିର ଭିଡ଼ିଓ ପକାଇବି, ଡେଲି ବ୍ଲଗ୍ କରୁଛି, daily long video, short video ମିଶେଇକି କରୁଛି। ଯାହା ପଡ଼ିବ ଆପଣମାନେ ଦେଖିପାରିବେ। ବେଶୀ କରି ମୋ ମାମାଙ୍କର ପାଠପଢ଼ା ଉପରେ ଆସୁଛି ସବୁବେଳେ। ମାମା ଡେଲି କ'ଣ ପାଠ ପଢ଼ୁଛନ୍ତି, କ'ଣ କ'ଣ ଶିଖିଲେଣି ସବୁ। ଆଜି ମାମାଙ୍କର ରାଇମ୍ସ ଏକ୍ଜାମ୍ ଥିଲା। ମାମା, ଆଜି ରାଇମ୍ସ ଥିଲା ନା? ରାଇମ୍ସ କ'ଣ ପଚାରିଲେ କହିଲ ତ ସବୁ?
ହଁ।
Very good. ଯାହା ପଚାରିବେ ମିସ୍ ସବୁ କହିଦେବ, ହେଲା? ମାମାଙ୍କୁ ଆଜି ଟିଫିନରେ ମକା ଦେଇଥିଲି, ପୁରେଇ ଖାଇଥିଲ ନା ଫୋପାଡ଼ି ଦେଲ?
ଲୁଣିଆ ଲାଗୁଲା।
ଲୁଣିଆ ଲାଗୁଥିଲା, ଫୋପାଡ଼ି ଦେଲ। ଆଉ ଟିକେ ପାଣି ପିଇଦିଅ ଭଲ କିନା, ଭଲ କିନା ପାଣି ପିଉନ। ଦେଖିବା ମକା ତୁମର ସେଇଟା ସାଦା, ମୋର ଏଇଟା ରାଗ। ଦେଖିବା କ'ଣ ଟେଷ୍ଟି ଲାଗୁଛି ନା ଆମ ମକାଟା। ବାପା ଆଣିଥିଲେ ମକା, ମୁଁ ଖାଇନି। ମାମାଙ୍କୁ ଆଜି ସକାଳେ ଦେଇଥିନି ଟିଫିନରେ, ଟିକେ ବିଟ ଲୁଣ ଅଧିକ ପଡ଼ିଯାଇଥିଲା, ଖାଇଲେନି, ଫୋପାଡ଼ି ଦେଲେ। ମୋ ରାଗ, ତୁମେ ସାଧା ଖା। ଏଇଟା ଖାଇଦେଇକି ବସି ପାଠ ପଢ଼ିବା।
ଏ ହଉନି, ଛିଣ୍ଡେଇ ହଉନି ଟୋଟଲାରେ।
ଏମିତି କାମୁଡ଼ି ଖାଇବ। ଏ ମିଠା ମକାଟା ମିଠା। ପାଣି ପିଅ, ହିକା ଦଉଛି। ପେଟେ ପାଣି ପିଇଦିଅ, ହିକା କମିଯିବ। ଅଧିକ ଲଙ୍କା ମାରିଦେନି, ରାଗ ହେଇଗଲା।
ଆଇବ ମାନେ ଲୁଣ ମାରନ୍ତି ଦିଏ। ମୁଁ ଲୁଣ ମାରନ୍ତି।
ତୁମର ଖାଲି ମାର, ରାଗ ହେଇଯିବ, ଖାଇପାରିବନି ଫେର।